ଚମକିବ ଗାଁର ସମସ୍ତ ପୂଜାସ୍ଥଳ। ଡିଜିଟାଲ ମାଧ୍ୟମରେ ଉନ୍ନତି ହେବ ଓଡ଼ିଶାର ଗାଁ ଗଣ୍ଡା। ଜଗନ୍ନାଥ ଚେତନାରେ ପରିପୂର୍ଣ୍ଣ ହେବ ଓଡ଼ିଶାର କୋଣ ଅନୁକୋଣ। କେବଳ ଗ୍ରାମାଞ୍ଚଳ ନୁହଁ, ବିଶ୍ୱବ୍ୟାପୀ ଜଗନ୍ନାଥ ଦର୍ଶନ, ସଂସ୍କୃତି ଓ ଉତ୍କଳ ଐତିହ୍ୟ ଏବଂ ପରମ୍ପରାର ପ୍ରଚାର ପ୍ରସାର କରାଯିବ। ସହର ସହିତ ଗାଁଗୁଡ଼ିକର ଉନ୍ନତି ଓ ସୁରକ୍ଷା ପାଇଁ ନବୀନ ସରକାର ପଦକ୍ଷେପ ନେଇଛନ୍ତି। ବିଶ୍ୱ ଦରବାରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା। ତେବେ ଏନେଇ ସୋମବାର ଦିନ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଉକ୍ତ ଯୋଜନା ଉପରେ ଗାଁର ଆଭିମୁଖ୍ୟ ଉପସ୍ଥାପନା ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଗାଁ ମନ୍ଦିରଗୁଡ଼ିକର ପୁନରୁଦ୍ଧାରଠାରୁ ଆରମ୍ଭ କରି ଭିତ୍ତିଭୂମି ଭଳି ଭବିଷ୍ୟମୁଖୀ ଯୋଜନା କରାଯିବ। ଏହି ଯୋଜନା ଦ୍ୱାରା ଏକ ନୂଆ ଓଡ଼ିଶା ସହ ଏକ ଆକାଂକ୍ଷା ଓଡ଼ିଶା ଗଠନର ପରିକଳ୍ପନା କରାଯାଇଛି। ଅନ୍ୟପଟେ ଓଡ଼ିଶା ସବୁବେଳେ ତାର ସଂସ୍କୃତି, ଐତିହ୍ୟ ଓ ପରମ୍ପରା ସହ ଯୋଡ଼ି ହୋଇଛି। ଓଡ଼ିଶା ହେଉଛି ସେହି ଭୂମି ଯିଏ ଜଗନ୍ନାଥ ସଂସ୍କୃତି ଭଳି ମହାନ ସଂସ୍କୃତି ସହ ପୁରା ବିଶ୍ୱରେ ପରିଚୟ କରାଇବ। ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱପ୍ରେମ, ସେବା ଓ ସମାନତାକୁ ଗୁରୁତ୍ୱ ଦେଇଛି। ସମସ୍ତଙ୍କୁ ସମାନ ଭାବରେ ଆଦରି ନେବା ସହ ଜାତି ଓ ସମ୍ପ୍ରଦାୟକୁ ନିର୍ବିଶେଷରେ ସମସ୍ତଙ୍କୁ ନିଜର କରିପାରିଛି। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ପାଇଁ ଆମେ ଐତିହାସିକ ଯୋଜନା କରିବା ପାଇଁ ନିଷ୍ପତ୍ତି ନେବା ସହ ସ୍ଥାନୀୟ ପୂଜାସ୍ଥଳୀଗୁଡ଼ିକର ସୁରକ୍ଷା ସହ ଭକ୍ତ ଓ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହାଦ୍ୱାରା ଓଡ଼ିଶାର ଉନ୍ନତି କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହେବା ନେଇ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।